ଟ୍ୟୁସନ ସାରି ଫେରିବା ବାଟରେ କଲେଜ ଛାତ୍ରୀଙ୍କୁ ଅପହରଣ ଓ ହତ୍ୟା। ଢେଙ୍କାନାଳ ମହିଳା ମହାବିଦ୍ୟାଳୟର କଲେଜ ଛାତ୍ରୀଙ୍କୁ ନିର୍ମମ ହତ୍ୟା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ମଜୁରୀ ଛକ ନିକଟସ୍ଥ ବୁଦା ଭିତରୁ ଛାତ୍ରୀର ମୃତଦେହ ଉଦ୍ଧାର। ମୃତକ ଛାତ୍ରୀ ଜଣକ ହେଉଛନ୍ତି ମଙ୍ଗଳପୁର ମଜୁରୀ ଛକ ଅଞ୍ଚଳର ଜସ୍ମିନ ସାହୁ। ଜସ୍ମିନ ଯୁକ୍ତ 2 ବିଜ୍ଞାନ ବିଭାଗରେ ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ଛାତ୍ରୀ। ଜସ୍ମିନ ଗତକାଲି ଦିନ 2ଟା ସମୟରେ ସହରର କୁଞ୍ଜକାନ୍ତସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରକୁ ଯାଇଥିଲେ। ସେଠାରେ ଫେରିବା ସମୟରେ ଅଧା ବାଟରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ରାତିରେ ସଦର ଥାନା ଓ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ମଧ୍ୟ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲା। ଜସ୍ମିନ କୋଚିଂ ସେଣ୍ଟରରୁ ବାହାରି ବଜାର ଦେଇ ପ୍ରଥମେ ସାଇକେଲରେ, ପରେ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ଆଜି ଦିନ 1ଟା ସମୟରେ ଜସ୍ମିନଙ୍କ ଘରଠାରୁ ଅଳ୍ପ ଦୂରରେ ଏକ ବୁଦାମୂଳରୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଜସ୍ମିନଙ୍କ ମୃତଦେହ ନିକଟରେ ଏକ ରକ୍ତଭିଜା ପଥର ମଧ୍ୟ ମିଳିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସଦର ଏସ୍ଡିପିଓ ଅନ୍ୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କାଲି ଝିଅ ଘରୁ 2ଟାରେ କୋଚିଂ ଗଲା। ତାଙ୍କ କୋଚିଂ 3ଟାରେ ଆରମ୍ଭ ହେଲା। ରେବଣ୍ଡ କୋଚିଂରେ ସେ କୋଚିଂ ନେଉଥିଲା। ଘରୁ ବସ୍ରେ ଯାଇଛି, ଆମ ଛକରୁ, ମଜୁର ଛକରୁ ଶ୍ରୀପଦ ବସ୍ରେ ଗଲା। ସେ 3ଟାରେ କୋଚିଂ ହେଲା, 5ଟା 40ରେ କୋଚିଂ ଛୁଟି ହେଲା। 5ଟା 40ରେ ସିମିଳିଆର ଦୁଇଟି ଝିଅ ଆଉ ଆମ ଝିଅ ତିନି ଜଣ ସେ ଫେରସ୍ତ ଆସିଲେ। ସେ ଗଣେଶ ବଜାରରେ ଝିଅ ଦୁଇଟା ସେ ସିମିଳିଆ ଗଲେ, ଆମ ଝିଅ ଚାଲି ଚାଲି ପରିବା ମାର୍କେଟ ପର୍ଯ୍ୟନ୍ତ ଆସିଲା। ପରିବା ମାର୍କେଟ ଆସିବା ଭିତରେ ଆମ କ'ଣ ପାଇଁ ଝିଅ ଡେରିରେ ଫେରିଲା ବୋଲି 6ଟା 15 ହେଲା ଯେତେବେଳେ ମୁଁ ଆମ ଘରେ ପଚାରିଲି ଯେ ଝିଅ ଆସିନି, ସେ ମନା କଲେ, କହିଲେ ନାହିଁ, ଝିଅ ଆସିନି। ତେଣୁ ମୋ ସାଙ୍ଗକୁ ଫୋନ୍ କଲି ଯେ ଝିଅ ଦେଖେ, ଆଉ ଆମ ଝିଅ ଏଠି ପରିବା ମାର୍କେଟରେ ଠିଆ ହେଇଥିବ, ଆଉ ଯଦି ଥିବ ତାକୁ ଧରିକି ପଳେଇ ଆସିବୁ। ସେ ଦେଖିଲା, ଦୁଇ ତିନି ଥର ଖୋଜାଖୋଜି କଲା, ପାଇଲାନି। ମୁଁ କହିଲି ତୁ ପଳେଇ ଆସେ, ମୁଁ ଯିବି। ଆଉ 6ଟା 20ରେ ମୁଁ ଯାଇକି ସେଠି ଗଲି। 6ଟା 20 ଯାଇକିରି ସେଠି ଖୋଜାଖୋଜି କଲା ପରେ ପାଇଲେନି। ତାପରେ ତାଙ୍କ ଯେଉଁ ଟ୍ୟୁସନର ସାର୍ ଅଛନ୍ତି, ମୁନୁ ସାର୍ଙ୍କୁ ଫୋନ୍ କଲି, ମୁନୁ ସାର୍ ଆସିଲେ। ତଥାପି ଆମର କୌଣସି ସନ୍ଧାନ ମିଳିଲାନି। ତାପରେ ମୋ ସାଙ୍ଗ କୀର୍ତ୍ତିଚନ୍ଦ୍ର ଦାସ ଏବଂ ପ୍ରଶାନ୍ତ କୁମାର ପରିଡ଼ା, ଆମ ମଜୁର ଛକର ସହଯୋଗୀ ଭାଇ, ସେ ଯାଇକି ପହଞ୍ଚିଲେ। 10ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, କୌଣସି ସନ୍ଧାନ ମିଳିଲାନି। ତାପରେ ଆମେ ଯାଇକିନି ଟାଉନ ଥାନାରେ ଏଫଆଇଆର୍ ଦେଲୁ। ସେ ମ୍ୟାଡ଼ାମ୍ କହିଲେ ଯେ ଏବେ ଯଦି ଏଫଆଇଆର୍ ଦେବା ଟିକେ ଅଲଗା ପ୍ରକାର ମୋଡ଼ ହେବ, ତେଣୁ ସକାଳେ ତୁମେ ଏଫଆଇଆର୍ ଦେବ, ଖୋଜାଖୋଜି କର। ସକାଳେ ଯଦି 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ଯଦି ନ ହେଇପାରିବ, ତାହେଲେ ଏଫଆଇଆର୍ ଏଣ୍ଟ୍ରି କରିବା। ଆଉ ତାପରେ 10ଟା 30 ହେଇଛି, ସେଠୁ ସାର୍ ଫୋନ୍ କଲେ ଟାଉନ ଥାନାରୁ। ଆମେ ଗଲୁ ଟାଉନ ଥାନାରେ, ଏଫଆଇଆର୍ ଦେଇସାରିଛୁ। ସେଠୁ ସେଥିରୁ ଯେଉଁ ଆମର ସିସିଟିଭି ଫୁଟେଜ ଥିଲା ଆମର ପରିବା ମାର୍କେଟରେ, ସେଇ ପରିବା ମାର୍କେଟରେ ଆସିକି ସିସିଟିଭି ଫୁଟେଜ ଦେଖୁଛୁ। ଆମ ପୁତୁରା ଫୋନ୍ କଲା ଯେ ଦାଦା, ପଳେଇ ଆସ, ଆଉ ଝିଅ ନାହିଁ ଆଉ।
ଝିଅକୁ କିଭଳି ଭାବରେ ମରା ହେଇଥିବ ବୋଲି?
ଝିଅକୁ ଘୋଷାରିକିନି ଆମର ପଥରରେ ଛେଚିକିନି ତାକୁ ମାରିଛନ୍ତି। ତେଣୁ
ଦୁଷ୍କର୍ମ ହେଇଛି କି ସନ୍ଦେହ କରୁଛନ୍ତି?
ଆଜ୍ଞା, ମୁଁ ସେମିତି କହିପାରିବିନି, କାରଣ ମୋ ନିଜ ଝିଅ, ମୁଁ ସେ ଦେଖିନି। ସେ ମୁହଁ ମାଡ଼ିକିନି ତଳେ ପଡ଼ିଛି, କିନ୍ତୁ ତାର ମୁହଁ ଭାଗକୁ ଦେଖିଲୁ, ଆମେ ବୁଲିକି ଦେଖିଲୁ, ତା ମୁହଁକୁ ପୁରା ଛେଚିକି ମରା ହେଇଛି। ମାଛି ପୁରା ଚାରିପଟେ ଆସୁଛନ୍ତି। ତେଣୁ ଆଜି ମୋ ଝିଅ ହେଲା ତ ସମାଜର ଅଲଗା କୌଣସି ଝିଅଙ୍କର ସେଇଭଳିଆ କେସ୍ ନ ହେବ ବୋଲି କିଛି ମାନେ ନାହିଁ। ତେଣୁ ଏହାର ତଦନ୍ତ କରି ଉଚିତ ନ୍ୟାୟ ମିଳୁ। ତେଣୁ ଏଇ ଅମାନୁଷିକ ଯେକୌଣସି ଯୁବକ ଏଇଭଳିଆ କାମ କରୁଛନ୍ତି, ଯେମିତି ତାଙ୍କୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ।
ସାର୍, କଣ କହିବେ ଆଜି ଯୋଉ?
ନା, ଗୋଟେ ଡେଡ୍ ବଡିଟେ ଝିଅର ମିଳିଛି। ସେ କାଲିଠୁ କ'ଣ ମିସିଂ ଥିଲା, ପଢ଼ି ଟ୍ୟୁସନ ପଢ଼ିକି ଫେରି ନଥିଲା ବୋଲି କହୁଛନ୍ତି। ତାର ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଟିକେ ଜଣାପଡ଼ିବ ପୋଷ୍ଟମର୍ଟମ ପରେ।